ଲର୍ଡ। ଆଉ ବହୁତ ଦିନ ପରେ ପୁନର୍ବାର ସୁସମାଚାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ବିଶେଷ କିଛି କହିବାକୁ ଚାହୁଁନି, କାରଣ ଆଜି ଆମ ଆଡ଼େ ବହୁତ ବର୍ଷା ବି ହେଉଛି। ଆଉ ଆମେମାନେ ଏଇ ବର୍ଷା ସମୟରେ ଆମେମାନେ ବରଗଡ଼କୁ ଆମର ଟିମ୍ ସହିତ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଯାଉଅଛୁ। ଆମର ଛୋଟ କୋୟାର ଟିମ୍ ଅଛି, ସେଠାରେ ଆମେ ଯାଇକି ଗୋଟେ ମିଟିଂ ଚାଲିଅଛି, ଗୋଟିଏ ଉଦ୍ଦୀପନା ସଭା ଚାଲିଛି। ସେଠାରେ ଆମ୍ଭମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି ଆରାଧନା କରିବା ନିମନ୍ତେ। ଆଉ ସେହି ନିମନ୍ତ୍ରଣକୁ ରକ୍ଷା କରି ଆଜି ଆମେ ଆମର ଟିମ୍ ସମସ୍ତେ ଆଉ ସେ ଜାଗାକୁ ଯାଉଛୁ ଆଉ ଆରାଧନା କରିବୁ, ପ୍ରଭୁଙ୍କର ପ୍ରଶଂସା ମହିମା କୀର୍ତ୍ତନ କରିବୁ। ଏଥି ନିମନ୍ତେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ଆଉ ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତେ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଯେ ପ୍ରକାର ପ୍ରଭୁଙ୍କ ମହିମା, ପ୍ରଭୁଙ୍କର ଗୌରବ, ଆରାଧନା ଯେ ପ୍ରକାର ଉତ୍ତମତାର ସହିତ ହେଇପାରିବ। ଆଉ ମୁଁ ବର୍ତ୍ତମାନ ଘରରେ ଅଛି, ମୁଁ ବାହାରିବି ବର୍ତ୍ତମାନ। ମୋର ବ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ଆଉ ମୁଁ ଆକ୍ସାକୁ ଛାଡ଼ିକି ଯାଉଛି। ଇଏ ଦେ ଆକ୍ସା, ଦେ ଆକ୍ସାକୁ ମୁଁ ଛାଡ଼ିକି ଯାଉଛି, ସେ ଘରେ ରହିବ ମା ସହିତ। ହାଇ କରିଦେ, ହାଇ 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 ହାଇ। ତ ମୁଁ ଆମର ପ୍ରତ୍ୟେକ ଟିମ୍ଙ୍କ ସହିତ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାକ୍ଷାତ କରାଇବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ରହନ୍ତୁ।
ଆମେ ବାହାରି ଗଲୁନ ବର୍ତ୍ତମାନ ଜାମପାଲିକେ, ଆଉ ସେ ଜାଗାକେ ଆମେ ପହଞ୍ଚୁମୁ। ଏଇଟା ଜଷ୍ଟ ବାହାରିଛୁ ମାନେଶ୍ୱରନୁ ଏଇଟା। ଆଉ ଆମ ଟିମ୍ ଆଗ ବହୁତ ବଡ଼ ଟିମ୍ ଥିଲା, ଯେନ୍ଟାକି 21ରୁ 22ଟା ଥିଲୁ ଆମେ। ଆଉ ବର୍ତ୍ତମାନ ବହୁତ ଛୋଟ ହେଇଯାଇଛୁ ସବୁ। ଶୈତାନ ଆମର ଭିତରେ ଢୁକିକରି ସବୁକୁ ଛିନ୍ନ ଭିନ୍ନ କରିଦେଇଛେ। ଆଉ ଫିର୍ ବି ପ୍ରଭୁ ଆମକୁ ଯେତ୍କି ଜଣକୁ ବି ରଖିଛନ୍ ତାକର ଆରାଧନା କରବାର୍ ଲାଗି। ଆଉ ମୁଇଁ ସବକୁ ତମର ମାନଙ୍କର ଆପଣମାନଙ୍କର ପାସ୍କେ ନେମି, ସଭେ ଆପଣ ମାନେ ତାଙ୍କୁ ଦେଖୁନ୍ ଆଉ ଆମର୍ ଲାଗି ପ୍ରାର୍ଥନା କରୁନ୍। ଆଉ ଏଇଟା ହେଲେ ଛୋଟୁ, କାଣା ଦୁଇ ପଦ କହ।
ତାକୁ ପହଲା ଦିଅ, ପଛେ କହେମି ମୁଇଁ।
ପଛେ କହିବ। ତାହେଲେ ଅର୍ଜୁନ ଭାଇ କାଣା କହିବେ?
ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଆଉ ଏଇଟା ଆମେ ଯାଉଛୁ, ଏଇଟା ମୁଇଁ ପହିଲା ଥର। ଆଗରୁ ଯାଇଥିଲେ, କିନ୍ତୁ ମୁଇଁ ସେ ଭିତରେ ମୁଇଁ ଅଲଗା କାମରେ ଥିଲି ବୋଲି ମୁଇଁ ପହଞ୍ଚି ନାଇଁ ପାରିଲି। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେ। ତ ପ୍ରାର୍ଥନା କରନ୍ତୁ, ଆଗକୁ ଆମର ଯେ ପ୍ରକାର ସେବା କେବେ ଦୁର୍ବଳ ନାଇଁ ହୁଏ, ଏଥିଲାଗି ପ୍ରାର୍ଥନା କରନ୍ତୁ।
सबको यीशु मसीह के नाम में मैं धन्यवाद देना चाहती हूँ और प्रभु हमको ये अच्छा मौका दिए हैं, इसलिए मैं प्रभु को धन्यवाद देती हूँ। अभी हम जामपल्ली बरगढ़ के पास जो है वहाँ पे जाने के लिए हम सब अपना जर्नी स्टार्ट किए हैं। सो सब कुछ यीशु मसीह की महिमा हो। हम आज सिर्फ छोटा टीम के हिसाब से जा रहे हैं, बट उस दिन हम जब अगर बाइबल में देखेंगे, डेविड को अगर हम देखेंगे तो वो भी छोटे थे, 12 इयर्स के थे, बट वो छोटे नहीं हैं क्योंकि उनके साथ परमेश्वर थे। तो हम भी आज इन नंबर हम कम हो सकते हैं, बट हम भी छोटे नहीं हैं क्योंकि परमेश्वर हमारे साथ है। अगर परमेश्वर हमारे साथ है तो हम कुछ भी कर सकते हैं। सो वहाँ पे जैसे प्रभु की महिमा होगा, इसलिए आप लोग भी हमारे लिए भी प्रेयर कीजिए, हम रिक्वेस्ट करते हैं। So thank you so much.
କିଛି କ୍ୱେଶ୍ଚନ୍ ଅଛି।
हाँ।
ଆଗ ଯେତେବେଳେ ଆମେ ଯାଉଥିଲା ବଡ଼ ଟିମ୍ ହିସାବରେ, ଆଉ ବର୍ତ୍ତମାନ ଗୋଟେ ଛୋଟ ଟିମ୍ ଆକାରରେ ଯାଉଛୁ, ଇ ଭିତରେ କାଣା ଫିଲିଙ୍ଗସ୍ ଆସୁଛି?
ଫିଲିଂ
ଆଗର ଅପେକ୍ଷା ବର୍ତ୍ତମାନର କିଛି
ଭାବନା।
नहीं, actually what I said, like number matter नहीं करता है। देखो, पहले बड़ा टीम था, बट एंड लाइक प्रभु है कि नहीं वो टीम है, वो मेजॉरिटी मैटर करेगा, नंबर मैटर नहीं करेगा। उस टाइम में मे बी I think हम बड़े टीम थे, बट थोड़ा यूनिटी भी नहीं था, मुझे ऐसा लगता है, क्योंकि तब ज़्यादा बड़े थे तो ज़्यादा नंबर में थे, तो ग्रुप्स ग्रुप्स बन जाते थे, लाइक दो तीन जने एक ग्रुप, दो तीन जने एक ग्रुप। बट अभी ऐसा नहीं है, मुझे ऐसा लगता है।
सो अभी सबके अंदर यूनिटी है, लाइक हम छोटे हैं तो अभी सबको एक करने का एक जील है कि नहीं, हम छोटे हैं बोल के ऐसा नहीं होना चाहिए, हम सब कर सकते हैं, वैसा टाइप का प्रूफ करना चाहते हैं। सो इसलिए अभी सबके अंदर ही एक स्ट्रेंथ है, like we want to do something for God, ऐसा टाइप का एक जील है। तो अभी का टीम में ये जील है, बट पहले के टीम में वो मिसिंग था, कुछ एक दो लोग ही थे, बाकी सब बैकवर्ड थे, ऐसा लग रहा था।
Thank you, thank you, ବହୁତ ବଢ଼ିଆ। ଆଉ ପ୍ରଭୁ ଆଶୀର୍ବାଦ କରୁନ୍ ଆମର ଛୋଟ ଟିମ୍କେ, ଯେନ୍ତାକି ଆମେ ପ୍ରଭୁଙ୍କର ମହିମା କରିପାରମୁ, ଆହୁରି ଆଗକେ ବଢ଼ି ପାରମୁ। ଯେନ୍ତାକି ଆମର ଭଉଣୀ କହିଲେ, ଆଗ ୟୁନିଟି ନାଇଁ ଥାଇ, ଏଇଟା ସତ୍ କଥା, ମୁଇଁ ବି ବହୁତ ଥର ଫିଲ୍ କରିଛେଁ। ଆଉ ସେ ୟୁନିଟିକେ ଏଛେନ୍ ଆମେ ଏକ କରିଛୁଁ ଆଉ ଏକ ହେଇକରି ଆଗକେ ବଢ଼ୁଛୁଁ ପ୍ରଭୁଙ୍କର ଲାଗି। ଆଉ ସେଟା ହଉଛେ ମୋର୍ ଭଉଣୀ, ସବକର୍ନୁ ସାନଟା। ଆଉ ସେ ଦାନ୍ତ ବି ଦେଖେଇ ଦେଲାନ। ତାର୍ ଲାଗି ବି ପ୍ରାର୍ଥନା କରବ। ଟିକେ ଗୀତ ଗାଇଲା ବେଲେ ଟିକେ ଥତ ବନ୍ତ ହେସି, ଆଉ ପ୍ରାର୍ଥନା କରବ ଯେନ୍ତା କାଇଁ ଯେ ନା ଆଗ ଯେତେବେଲେ ବଡ଼ ଟିମ୍ ଥିଲୁ, ସେ ସବୁବେଲେ ପଛାଡ଼େ ରହୁଥିଲା, ବର୍ତ୍ତମାନ ଫ୍ରଣ୍ଟକେ ଆସିଯାଇଛେ। ଆଉ ଫ୍ରଣ୍ଟରେ ଯେତେବେଲେ ଗୀତ ଗାଉଛେ, ଟିକେ ଯେନ୍ତେ କରି ବି ହେସି, ବଟ୍ ତାଙ୍କେ ପ୍ରଭୁ ଆଶୀର୍ବାଦ କରବେ। ଆଉ ଆମର ମାନଙ୍କର ମଧ୍ୟରେ ଛୋଟୁ ଅଛନ୍, ସେ ବି ଗୋଟେ ବଢ଼ିଆ କିଛି ଦୁଇ ପଦ କହିବେ, ଭଲସେ କହିବ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ପ୍ରଭୁ ଆଉ ଗୋଟେ ସୁଯୋଗ ଦେଲେ ଆମକୁ କି ଆମେମାନେ ଗୋଟେ ଜାଗାକେ ଯାଇକରି ପ୍ରଭୁଙ୍କର ମହିମା କରିପାରମୁ ବୋଲିକରି। ଆଉ ଆମେମାନେ ଯାଉଛୁଁ ବରଗଡ଼ ଜାମପାଲିଆ ଡିଷ୍ଟ୍ରିକ୍ଟରେ। ଆଉ ଆମେମାନେ ଯେ ପ୍ରକାର କମ୍ ହେଇପାରୁ, ଲେକିନ୍ ଆମେମାନେ ଯେ ପ୍ରକାର ସମସ୍ତେ ଆମର ସବୁ ଯେତେ ଅଛେ ପ୍ରଭୁଙ୍କର ଆମର ପ୍ରତ୍ୟେକ ଶକ୍ତିକୁ ନେଇକରି ଯେନ୍ତା ଆମେ ଆମର ସବୁରୁ ବେଷ୍ଟ ଦେଇପାରମୁ ପ୍ରଭୁଙ୍କର ନିମନ୍ତେ, ସେ ନିମନ୍ତେ ସମସ୍ତେ ପ୍ରାର୍ଥନା କରବେ ଯେତେ ଜଣ ଭିଡ଼ିଓକେ ଦେଖୁଛନ୍। ଆଉ ଆମମାନଙ୍କୁ ସଭେ ଯେନ୍ତା ଗୋଟେ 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 ହେଇକରି ଯେନ୍ତା ଆମେମାନେ ସମସ୍ତେ ପ୍ରଭୁଙ୍କର ମହିମା କରିପାରମୁ, ହେନ୍ତା ସମସ୍ତେ ସାହାଯ୍ୟ କରବେ। ପ୍ରେଜ୍ ଦ ଲର୍ଡ।
ଆଉ ଆଜି ଯେତେବେଲେ ଆଗ ଆମେ ଯାଉଥିଲୁ, ସବୁ ଆମର ବଢ଼ିଆ ଥିଲା, ଆରାଧନା ହଉଥିଲା, ଆଉ ଡ୍ରମ୍ ସେଟ୍ ଥିଲା, ସବୁ ଇନଷ୍ଟ୍ରୁମେଣ୍ଟ ବି ଥିଲା। କିନ୍ତୁ ଆମର୍ ମାନଙ୍କର ମଧ୍ୟରେ ଆମର୍ କିବୋର୍ଡ଼, ଯେ କି କିବୋର୍ଡ଼ ମାନେ ଆମେ ଯେନ୍କେ ବି ଯାଉଥିଲୁ, କିବୋର୍ଡ଼ ଆମର ମିସିଂ ଥିଲା। ଆଉ ବର୍ତ୍ତମାନ ଆମର୍ କିବୋର୍ଡ଼ ବି ଥିଲା, ଆମେ ସବୁ କିଣିକି ରଖିଥିଲୁ, କିନ୍ତୁ ତାକୁ ବ୍ୟବହାର କରବାର୍ ଲାଗି କିମ୍ବା ତାକେ ବଜାବାର୍ ଲାଗି, ପ୍ଲେ କରବାର୍ ଲାଗି କୌଣସି କେହି ନାଇଁ ଥାଇ। ଆଉ ବର୍ତ୍ତମାନ ଆମର୍ ମାନଙ୍କର ସାଙ୍ଗେ ଜଡ଼ିତ ହେଇଯାଇଛନ୍ ଆମର୍ ବିପିନ ସାର୍, ଯେ କି ଆମର୍ ଗୁରୁ। ଆଉ ସେ ଆମକୁ ବହୁତ କିଛିରେ ଆମକୁ ସାହାଯ୍ୟ କରସନ୍, ଆମକୁ ଶିଖାସନ୍, ଆମର୍ ଯେକୌଣସି ଭୁଲ ହେଲେ ବି ଆମକୁ ବତାସନ୍ ଆଉର୍ ଆମକୁ ଆମର୍ ଆଗକେ କଢ଼େଇ କରି ନେସନ୍। ଆଉ ସେ ଆମର୍ ମାନଙ୍କର ମଧ୍ୟରେ ଆଜି ଟିମ୍ରେ ଅଛନ୍। ଆଜି ତାକର୍ନୁ ଆମେ କିଛି ଦୁଇ ପଦ ଶୁଣମା।
बोलो यीशु मसीह की।
ଇଆଡ଼େ ଦେଖ, ଇଆଡ଼େ ଦୁଇ ଦେଖିକରି।
ଧନ୍ୟବାଦ। ପ୍ରଭୁଙ୍କର ଜୟ ଜୟକାର ହଉ। ଯାହା ବି ହଉ, ପ୍ରଭୁ ଆଜି ତାଙ୍କରି ଅନୁଗ୍ରହରେ ସେ ଆମକୁ ବାଦ୍ୟଯନ୍ତ୍ର ସବୁ କିଛି ଦେଇଛନ୍। ପିଲାମାନଙ୍କୁ ଶିଖାବାର୍ ଲାଗି ବି ପ୍ରଭୁ ଆମକୁ ମୋତେ ସହବର୍ତ୍ତୀ ପରମେଶ୍ୱର ହେଇଛନ୍। ପିଲାମାନଙ୍କୁ ଯାହା ବି ମୁଁ ଶିକ୍ଷା ଦେଉଛେଁ, ପିଲାମାନେ ଭଲ ଭାବରେ ଧରିକରି ସେଇ ପ୍ରଭୁଙ୍କର ଜୟ ଜୟକାର କରବାକେ ସମସ୍ତେ ଆମେ ଲାଗିଛୁଁ। ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରୁନ୍। ଆମର ଛୋଟିଆ ଟିମ୍କେ ପ୍ରଭୁ ଦୟା କରୁନ୍ ଆର୍ ତାଙ୍କର ସୁସମାଚାର ସାରା ସୃଷ୍ଟିରେ ଯେପରି ସମସ୍ତେ ଯାଇକରି ଗୀତ ବାଦ୍ୟରେ ପ୍ରଭୁଙ୍କର ଆମେ ସୁସମାଚାର ସମସ୍ତଙ୍କର ପାଖକୁ ପହଞ୍ଚେଇବୁ। ପ୍ରଭୁ ଆଶୀର୍ବାଦ କରୁନ୍। ବୋଲୋ ଯୀଶୁ ମହାରାଜ କି।
ଏଟା ଆମର କିବୋର୍ଡ଼ ହେ, କିବୋର୍ଡ଼ ଆମର ମିକ୍ସଚର ମେସିନ୍ ହେ। ଆର୍ ଏଟା ଆମର କିବୋର୍ଡ଼, ଏଟା ଆମର ଆମ୍ପ୍ଲିଫାୟାର ଆଉ ପ୍ୟାଡ୍ ଆଗେ ଅଛେ। ଏନ୍ତା ହେଇକରି ଏଟା ଆମ ମାଇକ୍ରୋଫୋନ୍, ଆମର ଟୋଟାଲ ଆମର ସବୁ ଇନଷ୍ଟ୍ରୁମେଣ୍ଟ ହିଁ।
ଆଉ ସେ ଜାଗାରେ ବ୍ୟବହାର ହେବା, ଆମେ ବ୍ୟବହାର ହେବାର ସହିତ ଆମର ଇନଷ୍ଟ୍ରୁମେଣ୍ଟ ବି ସେ ଜାଗାରେ ବ୍ୟବହାର ହଉଛେ। ଆଉ ଆମେ ଯାଉଛୁଁ। ତ ମଣ୍ଡଳୀର ଯେତେ ବି ଭାଇ ଭଉଣୀମାନେ ଭିଡ଼ିଓକେ ଦେଖୁଛନ୍, ଆମର୍ ଲାଗି ବିଶେଷ କରି ଆମର୍ ଟିମ୍ ଲାଗି ପ୍ରାର୍ଥନା କରୁନ୍। ଆଉ ବିଶେଷ କରି ଆମର ଚେନ୍ ପ୍ରାର୍ଥନାରେ ବି ଆମର ଇଏ ମିଟିଂ ଲାଗି ପ୍ରାର୍ଥନା କରୁ, ସେଠାରେ ଯେ ପ୍ରକାର ମିଟିଂ ବି ଭଲ୍ ହେଇପାରବା। ଆଉ ବର୍ଷାର ପାଗ ବି ଅଛି, ଆଉ ବର୍ଷାର ବାତାବରଣ ବି ଠିକ୍ ଭାବରେ ହେବା, ଆମେ ମିଟିଂ ଭଲସେ ହେଇପାରବା, ବାକ୍ୟ ଶୁଣିପାରମୁ ଆଉ ଉତ୍ତମ ଆରାଧନା ମଧ୍ୟ କରିପାରମୁ। ସେଥିର୍ ଲାଗି ସମସ୍ତେ ଯେତେ ବି ଭିଡ଼ିଓକେ ଦେଖୁଛନ୍, ସମସ୍ତେ ଆମର ଇ ସାମୁଏଲ ସୋଲ୍ ସେଭିଂ ସେବା କ୍ୱାୟାର ଟିମ୍ ଲାଗି ବିଶେଷ କରି ପ୍ରାର୍ଥନା କରବେ। ତ thank you. ଆଉ ଆମେ ବରଗଡ଼ ସେନ ଜାମପାଲି ପହଞ୍ଚି ସାରିଲା ଉତାରେ ପୁଣି ଆପଣମାନଙ୍କର ସାଙ୍ଗେ ଆମେ ରହିବୁ। Praise Lord. ବର୍ତ୍ତମାନ ଆମେ ଚକଲି ଫାର୍ମକେ ଆସିଲୁନୁ। ଚକଲି ଫାର୍ମ କି କାଇଁ ଗାଁ ବୋ ଏଇଟା? ରେଙ୍ଗାଲି କ୍ୟାମ୍ପ। ରେଙ୍ଗାଲି କ୍ୟାମ୍ପ ନୁ ଟିକେ ଅଟକିଛୁ ଆଉ କେଲା କୁଲି ଖାଉଛୁ। ଏବେ ଛତୁ ଥଣ୍ଡା ପିଅ ବୋଇଲି ବେଲେ ତଣ୍ଟି ବସିଯିବା ବୋଇଲେ ଆଉ ନାଇଁ ପିଇଲେ। ଅର୍ଜୁନ ପିଉଛନ୍, ଆଦେ ଗୁରୁ ଆଉ ଡ୍ରାଇଭର ଦାଦା ସବେ ଅଛୁ। ଆଦେ ମାନେ କେଲା ପାଟିଆନି ମାନେ ଏଇଟା ଦେଖ। ଆଉ ମୁଇଁ ତ ପୁରା କୋଲ୍ଡ ଡ୍ରିଙ୍କସ୍ ଯେ ଫିର୍ ଆଗକେ ଆମେ ଆଉ ବେଶୀ ଦୂର ନାଇଁନ, ଆଉ ବହୁତ ପାଖେ ପହଞ୍ଚି ଗଲୁନ। ଏ ଗୁରୁ ଘରକୁ ଆଉ ଟିକେ ଦିଅ, ଥଣ୍ଡା ଦିଅ ଟିକେ। ଆଜକେ ଆସିଗଲୁନ ଆଉ ଆସିକରି ଫେର୍ ସେ ଜାଗାର ଚର୍ଚ୍ଚ କେନ୍ତା ଅଛେ, ସେନ କେନ୍ତା ମିଟିଂ ହଉଛେ, ସବୁ ଆପଣଙ୍କୁ ଦେଖାମୁ। ଆଗରନୁ ଆମର କୋୟାର ଟିମ୍ର ଲିଡର ଅଲଗା ଜଣେ ଥିଲେ, ଯେନ୍ଟାକି ବହୁତ ବ୍ୟବହାର ହେଉଥିଲେ ଆମର ମଣ୍ଡଳୀ ଥ୍ରୋରୁ, ଆମର ମଣ୍ଡଳୀ ଆଡ଼ୁ, ଆମର ଟିମ୍ ଆଡ଼ୁ, ଆମର ସେବା ଆଡ଼ୁ। ସେ ବହୁତ ଭଲ୍ ଭାବରେ ଆମେ ତାକର୍ ଦ୍ୱାରା ଆମେ ଆରାଧନା କରୁଥିଲୁ। କିନ୍ତୁ ସେମାନେ ବର୍ତ୍ତମାନ ତାକର୍ ଭିତରେ ଶୈତାନ କାଣା କାର୍ଯ୍ୟ କଲା କାଣା ନାହିଁ, ସେଟା ତ ଆମେ କହି ନାଇଁ ପାରୁ। ସେମାନେ ଆମକୁ ଛାଡ଼ିକରି ଚାଲିଗଲେ। ତାର୍ ଉତ୍ତାରେ ଆମର୍ ଭିତରେ ନୂଆ ଟିମ୍ ହେଇକରି ଆମେ ବାହାରିଛୁ। ଆଉ ନୂଆ ଆମର୍ କୋୟାରର ଲିଡର ଯେଠିକି ଆମର୍ ଆରାଧନାକେ ଲିଡ୍ କରସନ୍, ଆମେ ତାକର୍ ସାଙ୍ଗେ ଆପଣଙ୍କୁ ଦେଖଉଛୁ। ଆପଣ ତାକର୍ନୁ କିଛି ଦୁଇ ପଦ ପ୍ରଭୁ କାଣା କିଛି ଯଦି କହିବାର୍ ଲାଗି ଚାହୁଁଛନ୍ ବେଲେ।
सबको प्रेज the Lord. मुझे ओडिया उतना अच्छे से नहीं आता।
ପହଞ୍ଚି ଯାଇଛୁ। ଇଟା ସେ ଚର୍ଚ୍ଚ ଯେନ ଆରାଧନା ହେବା ଆଉ ଷ୍ଟେଜ୍। ଏଟା ଆମର ସାମାନ ପତର, ଭାଇ ମାନେ ନାସ୍ତା କରୁଛନ୍। ତ ଆରାଧନାର ଅପଡେଟ୍ ଆପଣମାନଙ୍କୁ ଦେବୁ। ସମସ୍ତେ ପ୍ରାର୍ଥନା କରନ୍ତୁ।